ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଓଡ଼ିଆ ଘର ଘରେ ଘରେ ପରିଚିତ। ଆପଣମାନେ ବି ନିଶ୍ଚୟ ଘରେ ଚେଷ୍ଟା କରିଥିବେ, ଟ୍ରାଏ କରିଥିବେ ମୁଁ ଭାବୁଛି। ଯଦି ଆପଣମାନଙ୍କୁ ଓଡ଼ିଶାର ଖାଦ୍ୟ ଭଲ ଲାଗେ, ଓଡ଼ିଆର ଖାଦ୍ୟ ଭଲ ଲାଗେ, ତାହେଲେ ଆପଣମାନେ ମୋର ଦୁଇଟି ରେସିପି, ଯେଉଁଟାକି ହେଉଛି ସଜନା ଶାଗ ଭଜା ଏବଂ କଖାରୁ ଫୁଲ ପିଠଉ, ଏ ଦୁଇଟି ରେସିପି ମୁଁ ବର୍ତ୍ତମାନ ବନେଇବା ପାଇଁ ଯାଉଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, let's see. ଦେଖନ୍ତୁ, ମୁଁ ଶାଗ ଗୁଡ଼ାକ ବର୍ତ୍ତମାନ ଧୋଇ ଦେଉଛି। ମୁଁ ଏତେ ଶାଗ ଗୁଡ଼ାକୁ କାଟି ନାହିଁ। ଆପଣ ଚାହିଁଲେ କାଟି ପାରିବେ, କିନ୍ତୁ ମୁଁ ଗୋଟା ଭାଜୁଛି। ତାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବର୍ତ୍ତମାନ ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, କଡ଼େଇଟା ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ମୁଁ କଡ଼େଇରେ ତେଲ ପକାଇବି। ଦେଖନ୍ତୁ, ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଦେଖନ୍ତୁ ଏତିକି ପିଆଜ କାଟି ଦେଇଛି ଛୋଟ ଛୋଟ କରି। ମୁଁ ଆକୁ ତେଲ ଦେହରେ ପକାଇ ଦେଉଛି। ପକାଇକି ତାକୁ ଭଲକି ଭାଜି ନେବି। ଏଥର ଦେଖ, କଡ଼େଇଟା କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜଟା ଭାଜି ନେଉଛି ଭଲ ଭାବରେ। ପିଆଜଟା ଦେଖ, ବ୍ରାଉନ୍ କଲର୍ ହେଇକି ଆସିଲାଣି। ବର୍ତ୍ତମାନ ଆମେ ଧୋଇ ରଖିଥିବା ଶାଗକୁ ଆମେ ତା ଦେହରେ ପକାଇଦେବା। ମୁଁ ଏଥିରେ ଶାଗ ଆପଣ ଚାହିଁଲେ କାଟି ପାରିବେ। ଆପଣ ଚାହିଁଲେ ଏଥିରେ କଖାରୁ, ଜହ୍ନି, ଆଳୁ ଏସବୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏସବୁ ମଧ୍ୟ ଆଡ଼୍ କରିପାରିବେ, ଶିମ୍ବ ମଧ୍ୟ ଆଡ଼୍ କରିପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବରେ ଗୋଳେଇ ନେବେ। ଏବଂ ମୁଁ ଏଠି କିଛି ଲୁଣ ନେଇଛି। ଅଳ୍ପ ଶାଗରେ ଅଳ୍ପ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ ଶାଗ। କାହିଁକିନା ଶାଗ ଅଟୋମେଟିକ୍ ଯେତିକି ଦେଖାଯାଇଥାଏ ସେତିକି ରହିନଥାଏ, ସେଥିପାଇଁ ଅଳ୍ପ ପରିମାଣରେ ଲୁଣ ପକାଇବେ। ବର୍ତ୍ତମାନ ଆମେ କିଛି ସମୟ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ଶାଗଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ମୁଁ ପାଖରୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆପଣ ଶାଗ ଭାଜିବେ ଆଉ ଭାଜି ସାରିଲା ପରେ ମୋତେ ଜଣେଇବେ କେମିତି ହେଇଛି। ବେସନ ନେଇଛି, ଆ ଦେହରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ପାଣି ଆଡ଼୍ କରି ମୁଁ ଭଲ ଭାବରେ ଗୋଳେଇ ନେବି। ଆପଣ ଧୀରେ ଧୀରେ ପାଣି ଆଡ଼୍ କରିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ରଖିବେନି। ଦେଖନ୍ତୁ, ଆପଣ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ, ତାର କନସିଷ୍ଟେନ୍ସି ଦେଖିକି ଆଡ଼୍ କରିବେ ପାଣି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାର ବ୍ୟାଟରଟା ପ୍ରସ୍ତୁତ କରିଛି। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତା ବ୍ୟାଟରଟା ପ୍ରସ୍ତୁତ କରିଛି। ଆ ଦେହରେ ମୁଁ ଲୁଣ ଆଡ଼୍ କଲି। ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରିବି। ଦେଖନ୍ତୁ, ଆଡ଼୍ କରିସାରିଲା ପରେ ମୁଁ ଆକୁ ପୁଣି ଥରେ ଘାଣ୍ଟି ନେଉଛି। ଦେଖନ୍ତୁ, ଏଟାକୁ ଆମେ ଆସନ୍ତୁ, କଖାରୁ ଫୁଲ ଗୁଡ଼ିକୁ ସବୁ ମୁଁ ତାର ଡେମ୍ଫ ଛିଡ଼େଇକି ରଖିଦେଇଛି। ବର୍ତ୍ତମାନ ଆମେ ତାକୁ ଧୋଇ ନେବା।
ସବୁଗୁଡ଼ିକ ଆମେ ଧୋଇ ନେଇଛେ। ଧୋଇଲା ପରେ ତାକୁ ଆମେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ି ନେବା। ଗ୍ୟାସ୍ ଅନ୍ କରିବା। ପ୍ରଥମେ ତାୱା ବସାଇବା। ଦେଖନ୍ତୁ, ବର୍ତ୍ତମାନ ତାୱାଟା ଗରମ ହେଇ ଆସିଲାଣି। ଆମେ ବର୍ତ୍ତମାନ ପିଠଉକୁ ପ୍ରସ୍ତୁତ କରିବା। ଆମେ ବେସନରେ ସେ ଫୁଲ ଗୁଡ଼ିକୁ ମୁଁ ଏଇଭଳି ଭାବରେ ବୁଡ଼େଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ବୁଡ଼େଇ ଦେଉଛି। ସବୁଗୁଡ଼ାକୁ ଏମିତି ମୁଁ 4-5ଟା ବୁଡ଼େଇକି ରଖିଦେବି ଏକା ସାଙ୍ଗରେ। ତାପରେ ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ କିଛି ତେଲ ପକାଉଛି ଏଠି। ତାପରେ ଆମେ ଆ ଭିତରେ ରଖିଥିବା ପିଠଉ ଗୁଡ଼ାକୁ ତାୱାରେ ରଖିବା। ମୁଁ ଏଇଟା ବେସନରେ କରୁଛି। ଆପଣ ଚାହିଁଲେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ କିଣି କରିପାରିବେ। ବର୍ତ୍ତମାନ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ଏଇଟା ଓଲଟି ଯାଉଛି ଦେଖନ୍ତୁ। ପୁଣି ଆଉ କିଛି ତେଲ ଆମେ ଆ ଦେହରେ ଆଡ଼୍ କରିଦେବା ଆଉ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏଇଭଳି ପ୍ରୋସେସ୍ରେ ମୁଁ ଅନ୍ୟ ଯେଉଁଗୁଡ଼ାକ ଫୁଲ ଅଛି, ତାକୁ ମଧ୍ୟ ପିଠଉ ବନେଇ ଦେଉଛି। ଏବଂ ଆଉ କିଛି ତେଲ ମଧ୍ୟ ମୁଁ ଆଡ଼୍ କରିଦେବି। ବର୍ତ୍ତମାନ ତାକୁ ମୁଁ ଓଲଟେଇ ନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ। ତେଲ ଖାଦ୍ୟ କେହି ପସନ୍ଦ କରନ୍ତିନି। ତେଲ ଏତେ ପଡ଼େନି ଏଥିରେ। ପିଠଉ ହେଇସାରିଛି। ବର୍ତ୍ତମାନ ଆମେ ପୁଣି ପ୍ଲେଟ୍କୁ କାଢ଼ି ନେଇଯିବା। ବର୍ତ୍ତମାନ ମୁଁ ତ ଆପଣଙ୍କୁ ଦୁଇଟି ରେସିପି ଦେଖାଇ ସାରିଲିଣି। ଆଉ ସଜନା ଶାଗ ଭଜା ଏବଂ କଖାରୁ ଫୁଲ ପିଠଉ ଦୁଇଟି ଯାକ ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, then do like, share, subscribe and press the bell icon for the latest notification. ଆଜି ତ ଭିଡ଼ିଓଟି ଏଇଠି ରଖିବା ଆମେ। ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ଆଜି ପାଇଁ ରହିଲି, ନମସ୍କାର।